ଆମ୍ବ କେତେ ଟଙ୍କା? ହୁଁ, କେତେ ଟଙ୍କା? 10 ଟଙ୍କା। ଆମ୍ବ ଗୋଟା 10 ଟଙ୍କା। ହୁଁ, ଭଲ ଆଉ ଭଲ ଆମ୍ବ ବେପାର କରୁଛି ଆଉ 10 ଟଙ୍କା ଆମ୍ବ। ମୋତେ ଗୋଟେ ଆମ୍ବ ଦବ? ହଉ। ରିଷିର ଆମ୍ବ ବେପାର ଆଉ ନୁହଁ। ଆଜି ମେଘ ପବନରେ ରିଷିର ଆମ୍ବ ପଡ଼ିଲା, ଆମ୍ବ ଆଣିକି ଆମ୍ବ ବେପାର କରୁଛି ନା କଣ? ହଉ, ତାହେଲେ ଆସେ ରିଷି, ଦେଖିବା। ଉଚୁଛୁ କାଇଁ? ମଲ୍ଲିପୁର।
ତାଙ୍କ ଘର ଢିଅ ଉପରେ।
ଯାଉ, ଏତେ ଦିନ ପରେ ହନୁମାନ ଆଇଲା ଗାଁକୁ, ମାନେ କୋଭିଡ ଫୋଭିଡ ପରେ ଏଇଟା ଭଲ ଲାଗିଲା ଏଇଟା। ଇଏ ରୁଚି ଥିଲା ରେ, ସେ ଦୌଡ଼ିକି ଆଇଲା।
ସେ ମତେ ବାଡ଼େଇ ଦେଇ ପଳେଇଲା।
ଆଇଲୁ, ଖାଇବ ଋଷି ବା? ଖାଇବନି? ଯାକ ଡର ମାଇଲା କାଇଁ? କ'ଣ ଦେଖାନି ତୋ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ଏବେ ତିନିବାଣୀ ମାର୍କେଟରେ ଅଛି ଆଉ ଆସିଛି ଟିକେ ଦାଢ଼ି ଫାଢ଼ି ସାଇଜ୍ କରିବା ପାଇଁ। ଆଉ ଏ ଜାଗାଟା ହେଲା ତିନିବାଣୀ ଯେଉଁ ଗେଟ୍ ହେଇଛି, ମେନ୍ ଗେଟ୍, ସେ ଗେଟ୍ ପାଖରେ ଦେଖନ୍ତୁ। ମନୁ ଭାଇଙ୍କ ଦୋକାନକୁ ଯିବା, ଟିକେ ଦାଢ଼ି ଫାଢ଼ି ଟିକେ ସାଇଜ୍ କରି ଘରକୁ ଯିବା। ଆଉ ଚାଲ, ମନୁ ଭାଇ ଦୋକାନକୁ ଯିବା।
ମୁଁ ହେଲେ ଡାଲି ସାଇଡ଼୍ ଥାନ୍ତି, ତୁ ଗୋଟା ଉଠେଇଥାନ୍ତୁ।
ହଁ।
ହଁ, ଚନ୍ଦନ ଭାଇ ତ ଅଛନ୍ତି ଏଠି, ବାଳ କାଟୁଛନ୍ତି। ନମ୍ବର ୱାନ୍ ଦୋକାନ ସେଲୁନ୍ ମାନସ ବ୍ୟୁଟି ପାର୍ଲର ନେଇକି।
ହଁ, ଆଉ ଭାଇ କ'ଣ ଟିକେ ଦାଢ଼ି ଫାଢ଼ି କାଟିଦିଅ, ଘରକୁ ଯିବା।
ପଦ ଭାଇ।
ଆଉ କ'ଣ ଭାଇ, ହବ ଫାଙ୍କା ଅଛି?
ହସିଲା।
କ'ଣ ହସିଲ ଖାଲି, ଲାଜେଇଲେ ଭାଇ, ଲାଜେଇଲେ ଖାଲି ଆଉ।
ଯାତ୍ରା କରିପାରିବୁ।
ହଉ। ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଆମ କେନାଲରେ ମାଛ ଧରା ହେଉଛି। ଆଉ ଚାଲନ୍ତୁ ଦେଖିବା, ମାଛ ଦୁଇଟା ନେଇ ଘରକୁ ଯିବା। ଚାଲନ୍ତୁ, ସେଠି ମାଛ ଧରା ଆଉ ଦେଖିବା। ଏ କ'ଣ ଖାଲି କରାଣ୍ଡି ନା କ'ଣ?
ସବୁ କଣ୍ଟିଆ ସବୁ କରାଣ୍ଡି।
ଏଟା କି ମାଛ କ'ଣ?
ମୁଁ କହିଲି ନଈରେ
ଇଏ କେତେ ଲେଖା କ'ଣ ଭାଇ କିଲୋ? ସରି।
ଧରିଛନ୍ତି ତ, ମୁଁ ସେଥିପାଇଁ ଫୋନ୍ କଲି ତମକୁ। 200 ଟଙ୍କା କହୁଛନ୍ତି, କେଜି 200 ହଜାର।
ହ୍ୟାଲୋ।
କାଳେ ଆସେ ତ ନାହିଁ।
ଆଜ୍ଞା, କୁହନ୍ତୁ।
ହଉ ହଉ।
ତମେ ଆସ, ମୁଁ କ'ଣ କରିବି ନା ତମେ ବୁଝିବନି। ଆମର ଜଞ୍ଜାଳ ପଞ୍ଚାୟତ ଆମେ।
କ'ଣ ହେଇଛି? ଜଗେଇ ଚାଲିଛି। ଆଉ କୁଆଡ଼େ କ'ଣ ଯାଉଛୁ ଆଜି?
ତିନିବାଣୀ ଯାଉ।
ତିନିବାଣୀ। ଆଉ ଭଲ। ଆଉ କ'ଣ ଆମ ହେରା ଆଉ କଥାବାର୍ତ୍ତା କିଛି ନାହିଁ।
ସିନା ଦେଖା ହେଲେ କ'ଣ କରିବା କହୁନା? ଆମର ତ ଜଞ୍ଜାଳ ସବୁବେଳେ ଆମର କାମ।
କାମ। ଆଉ ପୁଅ ଜନ୍ମଦିନକୁ ଗୋଟା କଦଳୀ କାନ୍ଦିକି ଦବ?
ନିଶ୍ଚିତ।
ହଁ, ନବା ଆଉ।
ଆଜ୍ଞା।
ହଉ। ହାଟରେ ଭେଣ୍ଡି କେତେ ଲେଖା ଭାଇ?
ଭେଣ୍ଡି 50 ଟଙ୍କା, 1.5 କେଜି।
ସିମ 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 ଦେଖିଲେ ଦିଅ।
ସେଇଟା ବାହାର, ବେମାରଟା ବାହାର କରିଦିଅ। ହଁ, ପୋଟଳ କେତେ ହେଲା? କିଲୋ କେତେ? ପୋଟଳଟା ବଢ଼ିଯାଇଛି ନା? ପୋଟଳ ମୁଁ ଅଧ କିଲୋ ନେବି ଆଉ କ'ଣ ବୁଲିଗଲେ ଆସେ ନେବି ଆଉ। 20 ଟଙ୍କା ଦେଇଦେବ ଆଉ।
ଆଉ ପ୍ରବଳ ଖରାପ।
ଆଉ ଗୋଟେ ପକଉନା। ଆଉ ଗାଡ଼ି ସର୍ଭିସିଂ କରିବାକୁ ଆସିଥିଲି ସାଙ୍ଗମାନେ, ଗାଡ଼ି ସର୍ଭିସିଂ ଚାଲିଛି। ଆଉ 20 ଟଙ୍କା ବାଟା ସରିଲା, ଏବେ ଗାଡ଼ି ସର୍ଭିସିଂ କରି ଘରକୁ ଯିବା। ଆଉ ବାଟ ରଖିଦିଅ। ମିଠା ମିଠା ଲାଗୁଛି। ଆମ୍ବ ଏଦିନୁ ପାଚିଲାଣି ଆଉ।
ହଁ, ବଡ଼ ଆଇଲା, ବଡ଼ ହେଇ ପାଚିବ।
ଛୋଟ ବଡ଼ ବଡ଼ ଟିକେ ଦିଅ, ଛୋଟ ବଡ଼ ଲମ୍ବା ଲମ୍ବା ପକେଇବ ନା।
କେତେ ଲେଖା ଆମ୍ବ? ହଁ,
200, 200 କରିଦିଅ ଦେଖିନା। ହବ ବା, ସବୁ ହବ, ହବନି କଣ? ଲାଭଟା ଦେଲାନି ଭାଇ। ବାଟରେ ଗଲାବେଳେ ଟିକେ କଙ୍କଡ଼ା ଦେଖିବା, କେଉଁଠି ଯଦି ଭଲ କଙ୍କଡ଼ା ମିଳେ ତାକୁ ଘରକୁ ନେଇକି ଯିବା। ଗୋଟେ ଚାର୍ଜର ବି ଖରାପ ହେଇଯାଇଛି, ଚାର୍ଜର ଦେଖିବା କିଣିବା। ସର୍ଫ ପାଇଁ ଧୋଇଲା, ପୁରା ଖରାପ ହେଇଗଲା। ସେଦିନଠାରୁ ମୋର ସେଠିକି ଆଉ ଯାଉନି। ମୁଁ ଜାଣିଦେଲି ସର୍ଫ ପକେଇଲା। ସାଙ୍ଗମାନେ, ଏବେ ସବୁ କାମ ସରିଲା, ଚାଲନ୍ତୁ ଘରକୁ ଯିବା। ଆଉ କେମିତି କ'ଣ ବ୍ଲଗ୍ ଲାଗିଲା କମେଣ୍ଟ ମାଧ୍ୟମରେ।